ଦଶରଥପୁରର ନୂତନ ଥାନା ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟିତ ହୋଇଯାଇଛି। ଯାଜପୁର ଏସିପି ଭିନୀତ ଅଗ୍ରୱାଲ ଓ ବରିଷ୍ଠ ରାଜନେତା କର୍ଣ୍ଣାଟକ କେଶରୀ ଦାସ ଝୁମ୍ପୁରୀ ଡାକବଙ୍ଗଳାଠାରେ ଏହି ଅସ୍ଥାୟୀ ଥାନାଗୃହର ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ମଙ୍ଗଳପୁର ଥାନା ଆଇଆଇସି ରୀନାରାଣୀ ସାହୁଙ୍କ ସଭାପତିତ୍ୱରେ ଜିଲ୍ଲା ବିଜେଡି ସଭାପତି ସରୋଜ କୁମାର ମହାପାତ୍ର, ଏସ୍ଡିପିଓ ସରୋଜ କୁମାର ଉପାଧ୍ୟାୟ, ପ୍ରାକ୍ତନ ସମିତି ଅଧ୍ୟକ୍ଷ ତଥା ବିଜେପି ନେତା ରମେଶ ଚନ୍ଦ୍ର ସାମଲ, ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ବିନ୍ଦୁସାଗର ସାମଲ, ଜିଲ୍ଲା ପରିଷଦ ସଭ୍ୟା ମାମିନା ମଲ୍ଲିକ, ମନସ୍ୱିନୀ ଦାସ, ଜୟନ୍ତ କୁମାର ନାୟକ, ଶିଶିର କୁମାର ଧଳ, ନନ୍ଦୀପୁର, କଟିକଟା ଓ କମାରଡିହି ପ୍ୟାକ୍ସର ସଭାପତି ବିଷ୍ଣୁଚରଣ ମହାପାତ୍ର, ନାରାୟଣ ଚନ୍ଦ୍ର ସାହୁ, ଭାଗୀରଥୀ ସାହୁଙ୍କ ସମେତ ବହୁ ନିର୍ବାଚିତ ଜନପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। ରାହାସୋଇ, ବିହାରୀ, ଇଜାପୁର, କଟିକଟା, ବିରୁହାଁ, ନନ୍ଦୀପୁର, ଚମ୍ପେଇପାଳ, ଦଶରଥପୁର, ଜୟନ୍ତରା, ଅସନପୁର, ଡାହାଣହତା, ଗୋପାଳପୁର, ଛଚିଣା, କସପା ଓ ତରପଦା ପଞ୍ଚାୟତ ନୂଆ ଥାନା ଅଧୀନରେ ରହିବ। ବଦ୍ରିକାନାଥ ବେହେରା ନୂଆ ଥାନାର ଅଧିକାରୀ ଭାବେ ଦାୟିତ୍ୱ ନେଇଥିବାରୁ ଉପସ୍ଥିତ ସମସ୍ତ ଥାନା ଅଧିକାରୀ ଏବଂ ସାଧାରଣ ଜନତା ଶୁଭେଚ୍ଛା ଜଣାଇଥିଲେ। ଦଶରଥପୁର ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।